ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ଖୋଲୁଛି ଭାଇରାଲ ଭିଡିଓ। ଏବେ ପରିବହନ ବିଭାଗ ଅଧିକାରୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସେଇଟା ତ କଥା। ଗୋଟେ ବେଶୀ ଯୁକ୍ତି ତର୍କ କର, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ।
ସ୍ଥାୟୀ ଚାକିରି କରାଇଦେବା ପାଇଁ ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି କିସ୍ତିରେ 45,000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ନା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। କି କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜରୁ ତାକୁ କହିଲେ କାମ ସରିଲା।
ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଥିବା ବ୍ୟକ୍ତିଙ୍କ କହିବା ଅନୁସାରେ
ଏଇଟା ତ ମତେ ତିରିଶ
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା।
ବଡ଼କୁମୁଲି ଗାଁର ଆକାଶ ହରିଜନଙ୍କଠାରୁ ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର ଏହି ଟଙ୍କା ନେଇଥିଲେ।
ହଜାର ଦେଇଥିଲ। ତାପରେ ଆଉ କାହାକୁ କେତେ ଦେଇଥିଲ? କାହାକୁ ବି ଦେଇଥା। ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ, ସେଇଟା ତ କଥା।
ତେବେ ଲାଞ୍ଚ ଦେବା ସତ୍ତ୍ୱେ ଚାକିରି ନ ପାଇବାରୁ ଆକାଶ ଆରଟିଓଙ୍କୁ ଯାଇ ପାଟିତୁଣ୍ଡ କରିବାରୁ ଅଧିକାରୀ ଜଣକ ଅନ୍ୟ ଜଣେ କର୍ମଚାରୀଙ୍କୁ ଟଙ୍କା ଫେରାଇ ଦେବାକୁ କହୁଥିବା ଭିଡିଓରେ ଦେଖିବାକୁ ମିଳୁଛି।
ଗୋଟେ ବେଶୀ ଯୁକ୍ତି ତର୍କ କର, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ନା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। କି କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜରୁ ତାକୁ କହିଲେ କାମ ସରିଲା।
ତେବେ ଏନେଇ ଆରଟିଓ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଏଇଟା ତ
ସେପଟେ ଆରଟିଓଙ୍କୁ ଗିରଫ କରିବା
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା।
ମତେ 30,000 ଦେଇଥିଲ।
ସହ ଦୁର୍ନୀତିରେ ସମ୍ପୃକ୍ତି ସମସ୍ତ
ତାପରେ ଆଉ କାହାକୁ କେତେ ଦେଇଥିଲ?
ମନୁଆନା 15,000।
କାହାକୁ ବି ଦେଇଥା।
ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ।
ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ, ସେଇଟା ତ କଥା।
ନଚେତ୍ ଦଳ ଆସନ୍ତା ମାସ ପ୍ରଥମ ସପ୍ତାହରେ ରାସ୍ତାକୁ ଓହ୍ଲାଇବା ସହ ଆରଟିଓ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଗୋଟେ ବେଶୀ ଯୁକ୍ତି ତର୍କ କର, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ନା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। କି କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜରୁ ତାକୁ କହିଲେ କାମ ସରିଲା। ଏଇଟା ତ ରହିଲା।
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା। ହଁ।
ମତେ 30,000 ଦେଇଥିଲ।
ହଁ, ମନୁଆନା 15,000।
ତାପରେ ଆଉ କାହାକୁ କେତେ ଦେଇଥିଲ? କାହାକୁ ବି ଦେଇଥା। ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ, ସେଇଟା ତ କଥା।
ହଁ।
ଗୋଟେ ବେଶୀ ଯୁକ୍ତି ତର୍କ କର, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ।
ଶୁଣନ୍ତୁ।
ନା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। କି କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜ।
ମହାଶୟ ତାଠୁ ପଇସା ନେଇଥିଲେ ଚାକିରି କରାଇଦେବା ନାଁରେ, ନା ଚାକିରି ଦେଉଥିଲେ ନା ପଇସା ଫେରାଉଥିଲେ। ଆରଟିଓ ଅଫିସର ପ୍ରାୟ ସବୁ କାର୍ଯ୍ୟ ପାଇଁ ମାନେ ପଇସା କାରବାର ଚାଲୁଛି, ଏହା ସର୍ବସାଧାରଣ ସମସ୍ତେ ଜାଣିଛନ୍ତି। ନିଶ୍ଚୟ ଦାବି କରୁଛୁ, ଯଦି ଆରଟିଓ ମହାଶୟଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ନବରଙ୍ଗପୁର ଜିଲ୍ଲାରେ।
ଜଣେ ଦଳିତ ଯୁବକ ଆକାଶ ହରିଜନକୁ ଚାକିରି ଦେବା ବାହାନାରେ କିଭଳି ଭାବରେ 30,000 ଲାଞ୍ଚ ମାଗିଥିଲେ, ଯାହାକୁ ଆରଟିଓ ସ୍ୱୀକାର କରିଛନ୍ତି। ସେ ଯେଉଁ ଆକାଶ ହରିଜନ ଆଜି 48 ଘଣ୍ଟା ହେଲା ତାର ପତ୍ତା ମିଳୁନାହିଁ, ତାକୁ ଆଣି ଜିଲ୍ଲାପାଳ ଗଣମାଧ୍ୟମରେ ଦେଖାନ୍ତୁ ଏବଂ ଆରଟିଓକୁ ତୁରନ୍ତ ଗିରଫ କରନ୍ତୁ।